କଣ କମ୍ପିଟିସନରେ ପାଡୁଛ?
କଣ କହିବି ରେ ଚନ୍ଦୁ ଭାଇ, ଆଜି ଆମେ ଘରେ ବେଶୀ ମୂଳା ଭଜା ଖାଇ ଦେଇଛୁ ତ, ସେଇଥିପାଇଁ ଖାଲି ପଛପଟୁ ପାଡ ବାହାରୁଛି।
ଆରେ ନଟିଆ, ତମର ବି ତ ମୂଳା ନେଇଛ, ହେଲେ ତୋର କାହିଁ ତ ପରଫ୍ୟୁମ ବାହାରୁନି?
ମୋର କାହିଁକି ହବ? ମୁଁ ମୂଳା ଖାଇନି।
ତୋରି ପାଇଁ ମୋ ସାଇକେଲ ବଙ୍କା ହେଇଗଲା। କହିଲା ମୁଁ ପାଲୁନି। ଏମିତି କିଏ ପାଲେ କିଲେ ଅଇଲେ?
ସାଙ୍ଗ, ସରି ସରି, ଚାଲେ ଚାଲେ, କ୍ଲାସକୁ ଚାଲେ।
ଆରେ, ଏମିତି କିଏ ପଢୁଛି କ୍ଲାସଟାରେ? ଆଁ?
ସାର୍, ଏ ନଟିଆ ଆଉ ନେଉଳ ପରା ବାଟ ଯାକ ପାଡି ପାଡି ଆସୁଥିଲେ।
ତମେ ଦିଟା ତ ସବୁଥିରେ ଥିବ। ଆଉ ନଟିଆ, ଠିଆ ହେଲୁ। ତୋ ହୋମୱାର୍କ ଦେଇଛୁ? ଛି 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 ଛି। ଆରେ, କଣ ଏମିତି ଖାଇଛୁ କିରେ? ଏଠିକି ଆସିଲୁ। କିରେ, ମାଡ଼ ତ ବସିନି, କାନ୍ଦୁଛୁ କାହିଁକି?
ସାର୍, ମୁଁ କାନ୍ଦୁନି, ଟିକେ ନାକୁ ପାଡ଼ିଦେଲି।
ଆଁ? ଯା ଏଠୁ। ଆରେ ହେ, ଛି ଛି ଛି, ଏ କି ଗନ୍ଧିଆ ପାଡ ପାଡୁଥିଲ ମା! ଆଜି ଆଉ ଏ ସ୍କୁଲରେ ରହିହବନି, ମୁଁ ଯାଉଛି। ଓହୋ। ଭାଗ୍ୟ ଭଲ ସେ ଗନ୍ଧିଆ ଗ୍ୟାସରୁ ମୁକ୍ତି ମିଳିଗଲା। ହେ ପ୍ରଭୁ!
ସାର୍, ଆପଣ ଏତେ ତରତର ହେଇକି ସ୍କୁଲରୁ ପଳେଇ ଆସିଲେ ଯେ, କଣ ହେଇଛି କି ସ୍କୁଲରେ?
ଆରେ, କଣ ଆଉ ହବ, ତୋରି ପୁଅ ପାଇଁ ହେଇଛି। କଣ ଖାଇବାକୁ ଦେଇଛୁ ତୋ ପୁଅକୁ? ହଁ, ଖାଲି ଗନ୍ଧିଆ ପାଡ ପାଡୁଛି। ଆଉ ଟିକିଏ ରହିଥିଲେ ମୁଁ ପୁରା